ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକତିಂ ବୌଦ୍ଧାନାಂ ବୁଦ୍ଧରୂପମୁରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ସାନ୍ତେ କଳାମଣିମାଙ୍କର ଶ୍ରୀ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପଦ୍ମନାଭ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପ୍ରଣାମ ଜ୍ଞାପନ କରୁଛି। ନୀଳାଚଳ ଧାମରୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ଯାହାଙ୍କର ଦ୍ୱାର ଦେଶ ଧର୍ମ ରୂପେଣ ସ୍ଥାପିତମ, ଧର୍ମ ରୂପରେ ଯାହାଙ୍କର ଦ୍ୱାର ସ୍ଥାପିତ ହୋଇଛନ୍ତି ସ୍ଥପତିମାନେ ମହାପ୍ରଭୁଙ୍କର କାଳ କାଳରୁ ଏଠି ମଧ୍ୟ ହେଉଛନ୍ତି ସମର୍ପିତ ହୋଇଯାଇଛନ୍ତି ଭଗବାନଙ୍କର ଚରଣାରବିନ୍ଦରେ। କୌଣସି କଳା, କୌଣସି ବ୍ୟବସ୍ଥା, କୌଣସି ମହାପ୍ରଭୁଙ୍କର ଇଏ ମନ୍ଦିରର କାରୁକାର୍ଯ୍ୟ କୌଣସି ଏପର୍ଯ୍ୟନ୍ତ ମଧ୍ୟ ଯାହାକି ଯେତେ ଶାସ୍ତ୍ରକୁ ଅବଲୋକନ କଲେ ମଧ୍ୟ କଳା ମଣିମାଙ୍କର କଳାକୁ କେବେ କେହି ଧରିପାରି ନାହାନ୍ତି। କାରଣ ତାଙ୍କର କଳା ହେଉଛି ଅସରନ୍ତି କଳା। ସେଥିପାଇଁ କୁହାଯାଇଛି ଯେ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥମ। ପୂର୍ଣ୍ଣ ବ୍ରହ୍ମ ହେଉଛନ୍ତି ସେଇ ପୂର୍ଣ୍ଣରୁ ଯଦି ଆମେ ପୂର୍ଣ୍ଣକୁ କାଢ଼ିବା ତାହେଲେ ପୂର୍ଣ୍ଣ ରହିବ। ତେଣୁ ସେଥିପାଇଁ ବେଦୋକ୍ତରେ କୁହାଗଲା ବେଦରେ ଯେ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣ ମୋଦଚ୍ୟତେ, ଅର୍ଥାତ ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ତେବେ ରହିବ ପୂର୍ଣ୍ଣ ପଡ଼ି। ନୀଳାଦ୍ରି ମଣ୍ଡପର ସେଇ ହେଉଛି ରତ୍ନ ସିଂହାସନଟି ହେଉଛନ୍ତି ପୂର୍ଣ୍ଣ ସ୍ଥାନ। ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଆଜି ବି ମଧ୍ୟ ପ୍ରାତଃ କାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଏ ଦର୍ଶନ କରି ଫେରୁଛି ତ କିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। କାଳ କାଳ ଧରି ଯୋଗୀ ଋଷି ଠାରୁ ଆରମ୍ଭ କରି କେତେ ଯେ ସାଧକମାନେ, କେତେ ବିଜ୍ଞମାନେ କଲେଣି, ତଥାପି ତା ଅନ୍ତ କେହି ପାଉନାହାନ୍ତି। କାରଣ ତାଙ୍କର ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଯାହାଙ୍କର ଅନ୍ତ ହିଁ ନାହିଁ କାଳିଆ ସାନ୍ତଙ୍କର। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ ନୀଳାଦ୍ରି ମଣ୍ଡପ ରତ୍ନ ସିଂହାସନ ଇଏ ହେଉଛନ୍ତି ପୂର୍ଣ୍ଣତାର ପ୍ରତୀକ। ଭଗବାନଙ୍କର ସିଂହାସନରେ ଆପଣମାନେ ଦେଖିବେ ସପ୍ତାବରଣ ସଂଯୋଗତମ ନୀଳାଦ୍ରି ମଣ୍ଡନମ ପରମ। 7 ଜଣ ବିଗ୍ରହ ସଦା ସର୍ବଦା ମହାପ୍ରଭୁଙ୍କର ସିଂହାସନରେ। ବିଭିନ୍ନ ଯେତେବେଳେ ଯାନିଯାତ୍ରା ହୁଏ ସେତେବେଳେ ଆଉ କିଛି ଦେବତାମାନେ ଆଜ୍ଞାମାଳ ପାଇଁ ପହଞ୍ଚନ୍ତି ଏବଂ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଏତଦ ବ୍ୟତୀତ ସପ୍ତାବରଣ ମଧ୍ୟରେ ବିଶେଷତଃ ଦାରୁ ବିଗ୍ରହ, ପଞ୍ଚଧା ବିଗ୍ରହ, କାରଣ ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ।
ଏବଂ ମାଧବ। ଏଇଭଳି ଭାବରେ ଦାରୁ ବିଗ୍ରହ ପଞ୍ଚଧା ଭବେତ। ଚାର ଦାରୁ ବିଗ୍ରହ, ପାଞ୍ଚଟି ବିଗ୍ରହ ରହିଛନ୍ତି। ଭୂଦେବୀ ଯିଏକି ହେଉଛନ୍ତି ରୌପ୍ୟ ମୂର୍ତ୍ତି ଶ୍ରୀ ବିଗ୍ରହ ମାଙ୍କର, ଶ୍ରୀ ତାଙ୍କୁ କୁହାଯାଏ ଭୂଦେବୀ। ଶ୍ରୀଦେବୀ କହିଲେ ମହାଲକ୍ଷ୍ମୀକୁ ବୁଝାଯାଏ। ସେ ହେଉଛନ୍ତି ସ୍ୱତନ୍ତ୍ର। ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତୋ ସଜାମ ଚନ୍ଦ୍ରାମ ହିରଣ୍ମୟୀମ ଲକ୍ଷ୍ମୀମ ଜାତ ବେଦୋ ମହାବହ। ଯିଏକି ମହାଲକ୍ଷ୍ମୀ ହିରଣ୍ୟବର୍ଣ୍ଣା ସ୍ୱୟଂ ନିଜେ ଭଗବତୀ ସୁବର୍ଣ୍ଣବର୍ଣ୍ଣା ସୁବର୍ଣ୍ଣ ସ୍ୱରୂପା ହେଇ ପୂଜା ପାଉଛନ୍ତି ଶ୍ରୀମନ୍ଦିରରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ମହାପ୍ରଭୁ ସେଇ ସପ୍ତଧା ବିଗ୍ରହଙ୍କୁ ସେଥିପାଇଁ କୁହାଯାଏ ଶ୍ରୀ ଭୂ ମାଧବ ଚକ୍ର ଚକ୍ରି ବନି ଭୃତ ଭଦ୍ରା ବିଜ୍ୱଳମ। ଶ୍ରୀ କହିଲେ ହେଉଛନ୍ତି ମହାଲକ୍ଷ୍ମୀ, ଭୂ କହିଲେ ବିଶ୍ୱଧାତ୍ରୀ, ମାଧବ କହିଲେ ଭଗବାନ ଶ୍ରୀ ମାଧବ, ଚକ୍ର ହେଉଛନ୍ତି ଭଗବାନଙ୍କର ସୁଦର୍ଶନ ଚକ୍ରୀ, ଯାହାଙ୍କର ନାମ ଚକ୍ରଧର ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ। ବନିଭୃତ ଭଦ୍ରାଭିର ବିଜ୍ୱଳମ, ଯିଏକି ଭଗବତୀ ସୁଭଦ୍ରା, ହଳି କହିଲେ ଭଗବାନ ବଳରାମ। ଏଇଭଳି ଭାବରେ ଯେଉଁ ସପ୍ତଧା ବିଗ୍ରହ ବିରାଜମାନ କରିଛନ୍ତି ମହାପ୍ରଭୁ, ଯିଏ ଯେଉଁ ପ୍ରକାରର ଯାହା ମାଗୁଛି ତାକୁ ତା ଦଉଛନ୍ତି। ସେଥିପାଇଁ କୁହାଯାଏ କାଳିଆ ସାଆନ୍ତ ହେଉଛନ୍ତି କଳାର ଭଣ୍ଡାର। କାହାର କୋଉ କଳା ଦରକାର, ସେ କଳା ମହାପ୍ରଭୁ ପ୍ରଦାନ କରିଥାନ୍ତି। ତେଣୁ ତାଙ୍କୁ କୁହାଯାଇଛି କଳା କଳା କର କଳୁଷ ଦଳା, କଳା କରେ କଳା କର ମଉଳା, ପ୍ରଭୁ କଳା ଶ୍ରୀମୁଖ କଳା ଚକା ଡୋଳା, କଳାପ ବିଳାପେ ଚିତ୍ତ ନଟଳା ହେ, କଳା ଅଷ୍ଟାଦଶ ବୋଳା ଯେ। ଯାହାଙ୍କର ଶ୍ରୀପାଦ ପଦ୍ମରେ କଳା ଅଷ୍ଟାଦଶ ବୋଳା, ଅଷ୍ଟାଦଶ ଦିବ୍ୟ ଚିହ୍ନ ରହିଛନ୍ତି। ଏଇଥିପାଇଁ ତ ଭଗବାନଙ୍କର ପଦାରବିନ୍ଦକୁ ଭକ୍ତ ଅନ୍ୟାୟାସରେ କିଛି ଚିନ୍ତା କରେ ନାହିଁ, କେବଳ ଟିକେ ଦର୍ଶନ କରିବ। ଦୁଃଖ ସୁଖ ମହାପ୍ରଭୁ ତ ସେ ମନକୁ ଜାଣିଯିବେ, କାରଣ ତାଙ୍କୁ ଆମେ କ'ଣ ଜଣେଇବା? ଭଗବାନଙ୍କର ସିଏ ହେଉଛନ୍ତି ସର୍ବନିୟନ୍ତା। ପ୍ରାତକାଳରୁ ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅବକାଶ ଯଥାରୀତି ପୂର୍ବକ, ଯାହାକି ନୀଳାଦ୍ରି ମଣ୍ଡପରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ପ୍ରତ୍ୟେକ ଯେଉଁ ରୀତିନୀତି ଗୁଡ଼ିକ ରହିଛି, ଇଏ ହେଉଛନ୍ତି ମନୁଷ୍ୟର ଲୀଳା। କାରଣ ମହାପ୍ରଭୁ ଏଠି ହେଉଛନ୍ତି ଜୀବନ୍ତ ଲୀଳା କରୁଛନ୍ତି। ସେଥିପାଇଁ ଭକ୍ତଟିଏ ସଦାବେଳେ ଚିନ୍ତା କରେ, ସେ ଭକ୍ତସ୍ୟ ଚିନ୍ତାମଣି, ତାଙ୍କର ନାଁ ହେଉଛନ୍ତି ଭକ୍ତ ପାଇଁ ସେ ଚିନ୍ତାମଣି। ଯେଉଁ ଭକ୍ତ ଯାହା ଚିନ୍ତା କରିକି ଆସିଥାଏ, ଆପଣମାନେ ଦେଖିବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଅନେକ ଚିନ୍ତା କରି ଆସନ୍ତି। କାଳିଆ ସାଆନ୍ତକୁ ଜଣେଇବି, ଏ ଦୁଃଖ ଅଛି, ସୁଖ ଅଛି, ଭଲ ଅଛି, ମନ୍ଦ ଅଛି, ବନ୍ଧୁ ବାନ୍ଧବ ଭଲ ମନ୍ଦ କାର୍ଯ୍ୟ, ବିଭିନ୍ନ ପ୍ରକାରର କଥା ଏ ହେଉଛନ୍ତି ସମସ୍ତଙ୍କର ଥାଏ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଦେଶରେ ପହଞ୍ଚିଗଲା ପରେ ଯେତେବେଳେ ସିଂହଦ୍ୱାର ଭକ୍ତ ପାର ହେଇଯାଏ, କୋଉଟା ଯାଇକିରି ଆଗ କହିବ କିଛି ଆଉ ଭାବିପାରେନି କି ମନେ ପଡ଼େନି। କାହିଁକି ନା ସମସ୍ତ କଳାକୁ ଯିଏ ଯାଉଛି ସଂସାରରେ ହାତରେ ରଖି, ଯତକୃପାତମହಂ ବନ୍ଦେ ମହାପ୍ରଭୁଙ୍କର ଖାଲି ତାଙ୍କର ଯଦି ଟିକେ ଦୃଷ୍ଟିର ଗୋଟେ କୋଣରୁ ତା କୋଣଟା ଟିକେ ପଡ଼ିଯାଏ ଜଣକ ଉପରେ, ତାହେଲେ ତାର ଜୀବନ ହେଇଗଲା, ପବିତ୍ର ହେଇଗଲା, ସେ ଉଦ୍ଧାର ହେଇଗଲା। ତେଣୁ ତାଙ୍କୁ ଆମେ କ'ଣ ଆଉ ଜଣେଇବା? ସେ ଛିଡ଼ା ହେଇଗଲା ବେଳକୁ ଭକ୍ତ ଯେତେବେଳେ ଜଗମୋହନକୁ ଯାଆନ୍ତି, ଛିଡ଼ା ହେଇଯାଆନ୍ତି। କାରଣ ଆପଣମାନେ ଦେଖିବେ ପ୍ରଭୁଙ୍କର ନାଟ ମଣ୍ଡପ, ଯାହାକୁ ଲୋକାଚାରରେ ମଧ୍ୟ ଜଗମୋହନ ଅନେକ ବ୍ୟକ୍ତିମାନେ କହିଥାନ୍ତି। କାରଣ ଜୟବିଜୟ ଦ୍ୱାର ପରେ ଯଦି ସେ ଜଗମୋହନ ରହିଛି, ତଥାପି ନାଟ ମଣ୍ଡପକୁ ବି ମଧ୍ୟ ଅନେକ ଲୋକ ଜଗମୋହନ କହନ୍ତି। ସେଠି ଯେତେବେଳେ ପହଞ୍ଚିଯାଏ ଭକ୍ତଟିଏ ଚିନ୍ତା କରେ କ'ଣ କହିବ, କିଛି ଆଉ ତାର ମନେ ପଡ଼େନି। ଯେତେବେଳେ ଯାହା ସିଏ ଘରେ ପାଠ କରୁଥାଏ, କିଏ ଶ୍ରୀକୃଷ୍ଣ ଗୋବିନ୍ଦ ପାଠ କରୁଛି ତ କିଏ ଜୟ ଜଗନ୍ନାଥ ପାଠ କରୁଛି, କିଏ କଦାଚିତ ପାଠ କରୁଛନ୍ତି ତ କିଏ ଶୀତ କମଳା ପାଠ କରୁଛନ୍ତି। ତା ଭିତରେ ଯାହାକୁ ଯାହା ମନେ ପଡ଼ିଲା ତା ପାଟିରୁ ମନକୁ ବାହାରି ପଡ଼େ। ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛି ସର୍ବ ଆକର୍ଷଣର କ୍ଷେତ୍ର। ଯେତେ ଜୀବ ଅଛନ୍ତି ଏ ସମସ୍ତେ ଏଇଠାରୁ ଉତ୍ପତ୍ତି। କାରଣ ଏ ରହସ୍ୟକୁ ଏଥିପାଇଁ ବୁଝିବା ବଡ଼ କଷ୍ଟସାଧ୍ୟ। ସେଇଥିପାଇଁ ତ ମା ନୀଳାଚଳ ଧାମର ସିଂହାସନରେ ସପ୍ତଧା ବିଗ୍ରହ ଭଗବାନ ବଳରାମ ଯିଏ ହେଉଛନ୍ତି, କହିଲା ବଳେ ନୁହଇ କେହି ସମ, ପ୍ରଭୁ ଏନୁ ଯେ ନାମ ବଳରାମ। ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଦେବତା ଅଛନ୍ତି, ଆମେ ସେ 33 କୋଟି ଦେବତା କହୁ ବା 33 କୋଟି କହୁ, ସମସ୍ତ ଦେବତା ମାନଙ୍କ ଭିତରେ ଯଦି କିଏ ବଳିଆର ଥାଏ ତାହେଲେ ବଳରାମ। ଯାହା ପାଖରେ ସବୁଠାରୁ ଅଧିକା ବଳ, ଆପଣ ଦେଖିବେ ସିଏ ସଦା ସର୍ବଦା ନତମସ୍ତକ। ତା ହେଉଛନ୍ତି ମୁଣ୍ଡଟି ତଳକୁ ପଳାଏ। ସେଥିପାଇଁ କୁହାଯାଏ ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା, ନମ୍ରନ୍ତି ଫଳିନ ବୃକ୍ଷ। ଯେଉଁ ସ୍ଥାନରେ ଗୋଟିଏ ବୃକ୍ଷର ଫଳ ଗୁଡ଼ିକ ପ୍ରଚୁର ପରିମାଣରେ ଥାଏ, ସେ ବୃକ୍ଷଟା ତଳକୁ ଓହଳିକି ରହେ। ଯେଉଁ ବୃକ୍ଷଟି ଫଳ ପୁଷ୍ପ କିଛି ନାହିଁ, ସିଏ ହେଉଛନ୍ତି ଉପରକୁ ଥୁଣ୍ଟା ଭଳିଆ ଦେଖାଯାଏ। ଭାରତୀୟ ସଂସ୍କୃତିରେ ଯେଉଁମାନେ ହେଉଛନ୍ତି ଆଚାର୍ଯ୍ୟ ପାଦ ଆସିଛନ୍ତି, ଅନେକ ଆଚାର୍ଯ୍ୟ ଆସିଛନ୍ତି, ଯାହାଙ୍କ ପାଖରେ ଭଗବାନ ଦିବ୍ୟ ଜ୍ଞାନ ଦେଇଥାନ୍ତି, ସେମାନେ ସଦା ସର୍ବଦା ନତମସ୍ତକ। କାରଣ ତାଙ୍କ ପାଟିରୁ କଥା ସହଜ ବାହାରେ ନାହିଁ। ଯେଉଁମାନେ କିଛି ହେଉଛନ୍ତି ଜାଣିନଥାନ୍ତି, କାରଣ କିଛି ଧର୍ମ ନାହିଁ କି କର୍ମ ନାହିଁ, ଆଚାର ନାହିଁ କି ବିଚାର ନାହିଁ। ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। କ'ଣ ହୁଏ ନା ଆଚାର ବିଚାର କିଛି ଯାହାର ନାହିଁ, ସିଏ ସଦା ସର୍ବଦା ଉର୍ଦ୍ଧ୍ୱକୁ ମୁଖ କରି ଚିନ୍ତା କରେ ଯେ ହମସେ କୋଇ କମ ନାହିଁ ହେ। ତେଣୁ ଏହା ହିଁ ହେଉଛନ୍ତି ଭାରତୀୟ ସଂସ୍କୃତିର ଆଚାର ବିଚାରର ବ୍ୟବସ୍ଥା। ସେଥିପାଇଁ କାଳିଆ ସାନ୍ତେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ସର୍ବଦେବତା ମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ବଳରାମ, ବଳିଆର ଭୁଜ। ସେ ବଳିଆର ଭୁଜ ମହାପ୍ରଭୁ, କୌଣସି ଦେବତା ଏତେ ବଳବାନ ନାହାନ୍ତି ମହାପ୍ରଭୁ। ସେଥିପାଇଁ କୁହାଯାଏ 7 କୋଟି ପର୍ବତରୁ ପ୍ରଭୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଯିଏ 7 କୋଟି ପର୍ବତରୁ ଗରୁ, ତାଙ୍କୁ କେବେ କେହି ସହଜେ ଜାଣିଲା ବାଲା ନାହିଁ। ସେଥିପାଇଁ ସିଏ ମଧ୍ୟ କହିଲେ, ନାଇଁ ନାଇଁ, ମୁଁ ଏ କ୍ଷେତ୍ରରେ ବଡ଼ ନୁହଁ ଯେ, ବଡ଼ ହେଉଛନ୍ତି କିଏ ନା ରାମଙ୍କ ସହିତ ବଳକୁ ଯୋଡ଼ିଦେଲେ, କହିଲେ ବଳରାମ। ବଳେ ନୁହଇ କେହି ସମ, ଏଣୁ ଯେ ନାମ ବଳରାମ। ସପ୍ତାବରଣ ଦେବତା ମଧ୍ୟରେ, ସପ୍ତଧା ଦେବତା ମଧ୍ୟରେ ସବୁଠାରୁ ବଳିଆର ଦେବତା ହେଲେ ବଳରାମ। ସେଥିପାଇଁ ତାଙ୍କର ନାଁଟି ହେଉଛି ବଳରାମ। ଭଗବତୀ ଆସିଲେ ତାପରେ ଦେବୀ ସୁଭଦ୍ରା। ଦେବୀ ପ୍ରପନ୍ନାତି ହରେ ପ୍ରସୀଦମ୍ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ। ଦେବୀ ସେ କିଏ? ସେ ନା ପ୍ରପନ୍ନାତି ହରେ ପ୍ରସୀଦ, ଯିଏ ସର୍ବ ଲୋକକୁ ହରଣ କରିପାରେ ଶକ୍ତି ବଳରେ, ସେଇ ହେଉଛନ୍ତି ଦେବୀ ମା ଭଗବତୀ ସୁଭଦ୍ରା। କେମିତି ଆପଣ ଦେଖିବେ, ନୀଳାଦ୍ରି ମଣ୍ଡପରେ ମଧ୍ୟରେ ଭଗବତୀ ଛୋଟିଆ ବିଗ୍ରହ ହେଇକିରି ବସିଥାନ୍ତି, କାରଣ ସେ ଗୁପ୍ତ ଦେହା। ସେଥିପାଇଁ ଗୁପ୍ତରେ ଯିଏ ବସେ ତାର ଦେହଟିଏ ସଦାବେଳେ ସେ ଚିନ୍ତା କରେ କେହି ନ ଦେଖନ୍ତୁ। ସେଥିପାଇଁ କୁହାଯାଇଛି ନା, ମଧ୍ୟେ ଦେବୀ ପରାତ୍ପରାମ ଭଗବତୀ ଯା ଶକ୍ତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୁଖମ ରୂପା ବିଚିତ୍ରା ଦେବୀ ମା ଆନନ୍ଦ କନ୍ଦା କନକ ତନୁଧରାମ ସର୍ବ ସୌଭାଗ୍ୟ ରୂପା ଦେହି ମେ ସୁଧ ଭଗତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଦେବୀ ଭଗବତୀ ସୁଭଦ୍ରା ମଧ୍ୟେ ଦେବୀ ପରାତ୍ପରାମ ଭଗବତୀ, ଯିଏ ମଧ୍ୟ ଦେଶରେ, ନୀଳାଦ୍ରି ମଣ୍ଡପର ମଧ୍ୟ ଦେଶରେ ଭଗବତୀ ପରା ଅପରା ଶକ୍ତି ଯାହାଙ୍କ ପାଖରେ ରହିଛନ୍ତି, ଅର୍ଥାତ ପରକାଳରେ ଶକ୍ତି ପ୍ରଦାନ କରିବେ, ଅପର କାଳରେ ବି ଶକ୍ତି ପ୍ରଦାନ କରିପାରିବେ। ଏ ଜୀବ ଆସିଛି ଯିବ, କାରଣ ଜୀବ ତ ରହିବ ନାହିଁ ନା, ତା ନାଁ ହେଲା ଜୀବ, ଜୀବ ଜୀବ। ଏ କାଳରେ ଏ ଶରୀରକୁ ନେଇ ଯେ ପର୍ଯ୍ୟନ୍ତ ଏ ଜୀବ ରହିଛି ସେ ଶକ୍ତି ପ୍ରଦାନ କରିବେ। ଅପରା ଶକ୍ତି ଏ ଜୀବ ଯେତେବେଳେ ରହୁଛନ୍ତି ଘଟ ପରିବର୍ତ୍ତନ ହବ, କାରଣ ସଂସାରରେ କେହି ରହିବେ ନାହିଁ। ସମସ୍ତେ କହୁଛନ୍ତି ହମସେ କୋଇ କମ ନାହିଁ, କିନ୍ତୁ ସର୍ବେ ଚଳିବେ କାଳ ବଳେ, ପ୍ରଭୁ ଯଶ ରହିବ ମହି ତଳେ। ଏ ଜଗତରେ କେହି ରହିନାହାନ୍ତି କି ରହିବେ ନାହିଁ। ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜ ସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ବେଳେ ବେଳେ ଭାବୁଛି ମନୁଷ୍ୟ ଭାବେ ମୋ ଭଳିଆ ସୁନ୍ଦର କେହି ନାହାନ୍ତି, ମୋ ଭଳି ଧନବାନ କେହି ନାହିଁ, ମୋ ଭଳି ପ୍ରତାପୀ ଆଉ କେହି ନାହାନ୍ତି, ମୋ ଭଳି ସଂସାରରେ ଅଧିକା କାର୍ଯ୍ୟ କଲାବାଲା କେହି ନାହାନ୍ତି। ଏଇ ଯୋଉ କଥା ଗୁଡ଼ିକ ବେଳେ ବେଳେ ଆସେ, ଇଏ କଣ କରେ? ବିନାଶସ୍ୟ ମୂଳ କାରଣମ। ଯେତେବେଳେ ମୁକାର ଭାବଟି ଆସେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ମଣ୍ଡପରେ ଯେତେ ପ୍ରକାର ଗାଳି ଆପଣ ଆତ୍ମାର ତାଙ୍କୁ ଦିଅନ୍ତୁ, ଭକ୍ତ ଅଭିମାନରେ ଆମେ ଏଇଠି ଦେଖୁ ଅନେକ ଭକ୍ତ ବେଳେ ବେଳେ ଜୀବନ ସାରା ଆସି ଆସି ଶେଷ ପର୍ଯ୍ୟାୟରେ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଗାଳି କରିଥାନ୍ତି, କିନ୍ତୁ ତଥାପି ମହାକାଳିଆ ସାନ୍ତେ ତାଙ୍କୁ କୃପା କରନ୍ତି। କାହିଁକି ନା ସେ ଭାବ ବିନୋଦିଆ ଠାକୁର ଭକ୍ତ ପ୍ରଭୁ ବତ୍ସଳ ହରି, ଆଉ ଭକତ ପାଇଁ କଳେବର ଦଶ ମୂରତି ଧରି। ଭଗବାନ ଭକ୍ତ ପାଇଁ ବିଭିନ୍ନ ରୂପ ହୁଅନ୍ତି। ମଦ ଭକତ ବିନୋଦାର୍ଥ କରମି ବିବିଧ କ୍ରିୟା। ମୋର ଭକ୍ତ ପାଇଁ ମୁଁ ବିବିଧ ପ୍ରକାରର ଯାନି ଯାତ୍ରା କ୍ରିୟା ସବୁ ଏସବୁ ବ୍ୟବସ୍ଥା କରିଛି। ଭକ୍ତ ଯେତେବେଳେ ଅଭିମାନରେ ଆସି ଗାଳି ଦିଏ, ମହାପ୍ରଭୁ କ'ଣ କରନ୍ତି? କହିଲେ ର ର, ଟିକେ ଧୈର୍ଯ୍ୟ ଧରେ, ମୁଁ କହୁଛି, ହେଇଯିବ ହେଇଯିବ, କାହିଁ ବ୍ୟସ୍ତ ହଉଛୁ? ମହାପ୍ରଭୁ କରିଦିଅନ୍ତି। ଭକ୍ତ ଯେତେବେଳେ ଏଇଠି ଚିନ୍ତା କରେ, ମୁଁ ଅମୁକ କରିଛି, ସମୁକ କରିଛି, ସମୁକ କରିଛି, ଏ ସବୁ ଗୁଡ଼ାକ ମୋର କୃତି। କହିଲେ ଆରେ ରସାତଳକୁ ଇଏ ଗଲା ସେଇଦିନ ଠାରୁ କେତେ ତଳକୁ ଗଲା ଯେ ପଡ଼ି ଉଠିକିରି ଆସିଥିଲା 20 ଲକ୍ଷ ଜନ୍ମ ବୃକ୍ଷ। କାରଣ ଇଏ ସମସ୍ତ ଜୀବ ଜଗତ ସମସ୍ତେ 20 ଲକ୍ଷ ଜନ୍ମ ପର୍ଯ୍ୟନ୍ତ ବୃକ୍ଷ ହେଇଛନ୍ତି, 4 ଲକ୍ଷ ଜନ୍ମ ପର୍ଯ୍ୟନ୍ତ ବାନର ହେଇଛନ୍ତି। ଇଏ ସବୁ ଜନ୍ମ ଅତିକ୍ରମ କରି କରି 84 ଲକ୍ଷ ଜନ୍ମର ଯେତେବେଳେ ଅନ୍ତ ଘଟିଲା, ଅନେକ ପୁଣ୍ୟକୁ ନେଇ ମହାପ୍ରଭୁ ଗୋଟିଏ ଦିବ୍ୟ ରୂପ ଦେଲେ। ତାକୁ କୁହାଯାଉଛି ଇଏ ଦୁର୍ଲଭ ମନୁଷ୍ୟ ଶରୀର, ଆଉ ନରକ ନିସ୍ତାରଣ ଦ୍ୱାର। ଦେବାଧିଦେବରାଜ ଅନେକ ଜନ୍ମର କୃତକର୍ମ ଫଳରେ ଭଗବାନ ଗୋଟିଏ ଦିବ୍ୟ ରୂପଟିଏ ଦେଲେ, ମନୁଷ୍ୟ ଶରୀରଟିଏ। କହିଲା ଆରେ ଏଇ ଶରୀରଟା ନେଲେ ଟିକେ ମୋ ନାଁକୁ ଇଏ ଜପ କରିବ, ମୋ ପାଇଁ ଫୁଲ ଦିଟା ତୋଳିବ, ମୋର ଯେତେବେଳେ ଦୁଆର ମୁହଁ ଆସି ଟିକେ ଓଳେଇ ଦଉଥିବ। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ସ୍ଥାନରେ ଗ୍ରାମ ଠାରୁ ସହଜ ସହର ପର୍ଯ୍ୟନ୍ତ ଦେବତା ମାନଙ୍କର ଯେତେ ଦେବତା ମାନେ ଯେଉଁ ସ୍ଥାନରେ ଅଛନ୍ତି, ସେଥିପାଇଁ କୁହାଯାଇଛି ନଚିରମ ଜୀବତା ଲୋକା। ଇଏ ଶରୀର ରହିବ ନାହିଁ, ଇଏ ହେଉଛନ୍ତି ସୌନ୍ଦର୍ଯ୍ୟ ରହିବ ନାହିଁ, କାରଣ ଇଏ କାହାର ପୃଥିବୀରେ ରହିନାହିଁ, ଇଏ ମର୍ତ୍ତ୍ୟପୁର। ସେଥିପାଇଁ ଏଠି ଯେଉଁମାନେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ପ୍ରଭୁ ଦେବତା ହୋଇଲେ ମରଇ। ଏଇଥିପାଇଁ ଇଏ ସ୍ଥାନଟିର ନାଁ ହେଉଛନ୍ତି ମର୍ତ୍ତ୍ୟ। ମୃତ୍ୟୁ ହିଁ ଅନିର୍ବାର୍ଯ୍ୟମ। ତେଣୁ ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଭାବରେ ହବ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ଇଏ ସପ୍ତଧା ବିଗ୍ରହ ହେଉଛି କିଏ ସେ ନା ଇଏ ସପ୍ତ ଆବରଣ ଯୋଉ ରହିଛି ଶରୀରରେ, ଅସ୍ଥି, ଚର୍ମ, ଲୋମ, ମେଦ, ରକ୍ତ ଇତ୍ୟାଦି, ୟାକୁ ଉଦ୍ଧାର କରି ପରମାତ୍ମାଙ୍କ ପାଖରେ ନେଇକିରି ଯାଉଛନ୍ତି ଯିଏ ପହଞ୍ଚାନ୍ତି, ସେଇ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ସପ୍ତାବରଣ ସ୍ୱରୂପରେ ନୀଳାଦ୍ରି ମଣ୍ଡପରେ ବିରାଜମାନ କରିଛନ୍ତି। ଭକ୍ତ ଯେତେବେଳେ ସମର୍ପିତ ହେଇଯାଏ ମହାପ୍ରଭୁଙ୍କ ପାଖରେ, ଯୋଗ ହେଇଯାଏ, କାରଣ ଦେବୀ ମଝିରେ ସେ ହେଉଛନ୍ତି ଯୋଗକାରିଣୀ ଶକ୍ତି। ଏଇଥିପାଇଁ ସୁଭଦ୍ରାଙ୍କର ଅନ୍ୟ ନାଁ ହେଉଛି ଯୋଗ ମାୟା। କିରେ ଯୋଗ ତ ଯୋଗ, ପୁଣି ମାୟା କଣ? ମାୟାଟାକୁ ଯିଏ ହେଉଛନ୍ତି ଅତିକ୍ରମ କରେଇ ପରମାତ୍ମାଙ୍କ ସହିତ ଯୋଗ କରାନ୍ତି, ସେ ହେଉଛନ୍ତି ଯୋଗ ମାୟା। ସେଥିପାଇଁ ସେ ହେଉଛନ୍ତି ପରାତ୍ପରା ଶକ୍ତି ଗୁପ୍ତ ଦେହା, ଯିଏ ସମସ୍ତ ସୃଷ୍ଟିକି ତିଆରି କରିପାରେ ଗୁପ୍ତ ଭାବରେ ସେ ବସିଛନ୍ତି। ଇଏ ରାମକୃଷ୍ଣ ଭଦ୍ରାଜେ ପ୍ରଭୁ ଅପୂର୍ବ ପ୍ରତିମା, ଆଉ ଶ୍ରୀ ପୁରୁଷୋତ୍ତମେ ବିଜୟ ହରିହର ବ୍ରହ୍ମା। ଇଏ ରାମ କୃଷ୍ଣ ଭଦ୍ରା। ରାମ କହିଲେ ବଳରାମ, କୃଷ୍ଣ କହିଲେ ଜଗନ୍ନାଥ, ସୁଭଦ୍ରା କହିଲେ ଭଦ୍ରା। ଇଏ ହରିହର ବ୍ରହ୍ମା। ଜଣେ ହେଉଛନ୍ତି ହରି, ଯିଏ ସବୁ ହରଣ କଲା ପରେ ମୁକ୍ତି ଦିଅନ୍ତି। ଏଥିପାଇଁ କୁହାଯାଇଛି, ମତେ ଯେ କରେ ଆସ ମୁଁ ତାର କରେ ସର୍ବନାଶ, ଶେଷରେ କରେ ମୋର ଦାସ। ଯେ ପର୍ଯ୍ୟନ୍ତ ଜୀବ ସମ୍ପୂର୍ଣ୍ଣ ସମର୍ପିତ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ହେଲେ ସେ ଉଦ୍ଧାର ହେଇପାରିବ ନାହିଁ। କାରଣ ଇଏ ସଂସାର ଘୋରମତୀବ ଘୋରମ ଗାଧ ମୂଳମ, ସଂସାର ଦୁଃଖ ଶତ ସର୍ପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଇଏ ସଂସାର ହଉଛନ୍ତି ଦୁଃଖାୟ ନ ସୁଖାୟ କଦାଚନମ। ଏ ସଂସାରଟା ହଉଛନ୍ତି ଦୁଃଖ, କାରଣ ଏଇଟା ସରିବ ପରା। ଏ ସଂସାର କଣ ରହେ? ଏଇଟା ଭଗବାନଙ୍କର ଗୋଟେ ଖେଳ। କହିଲା ସୃଷ୍ଟି ତୋହର ଖେଳ ଘର, ଆଉ ମନୁଷ୍ୟ ମାୟା ଜୀବ ଛାର। ଇଏ ସୃଷ୍ଟି ହେଉଛି ଭଗବାନଙ୍କର ଗୋଟେ ଖେଳ ଘର। ଇଏ ତିଆରି କରିବେ, ଇଏ ଭାଙ୍ଗିବେ, ଇଏ ତିଆରି କରିବେ, ଇଏ ଭାଙ୍ଗିବେ। କିନ୍ତୁ କିଛି ଜୀବାତ୍ମାଙ୍କୁ ମହାପ୍ରଭୁ ନିଜକୁ ଆସି ନିଜେ ଆଶ୍ରୟ ଦେଇଥାନ୍ତି। ସେଥିପାଇଁ କୁହାଯାଏ କୋଟି ବ୍ରହ୍ମାଣ୍ଡର ଦେବତା ଭଗବାନ କାଳିଆ ସାନ୍ତେ ନୀଳାଚଳ ଧାମର ଏ ଅରୁଣ ସ୍ତମ୍ଭ ସିଂହ ଦ୍ୱାର ଅତିକ୍ରମ କରି ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାଲିଯାଏ ଭିତରକୁ, ସେ ନିଜକୁ ନିଜେ ଭୁଲିଯାଏ। ସେଇ ଭଦ୍ରାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଗଲେ ବ୍ରହ୍ମଙ୍କର ସାଯୁଜ୍ୟ ଲାଭ କରେ ଜୀବ। ଏବଂ ମାଧବମ ଗଣଦୈବତମ, ମାଧବ ସ୍ୱରୂପରେ ସେଠି ଅଛନ୍ତି ସର୍ବମଙ୍ଗଳକାରକ ଦେବତା, ଯାହାଙ୍କର ନାମ ହେଉଛି ମାଧବ। ଏତତ ବ୍ୟତୀତ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ସକଳ ଶକ୍ତିକି ଏକାକାର କରି ଯିଏ ପ୍ରଦାନ କରନ୍ତି ସେ ହେଉଛନ୍ତି ସୁଦର୍ଶନ। ଯେଉଁଦିନ ଏ ଭୂଦେବୀ ଶ୍ରୀଦେବୀ ସହିତାୟ ପ୍ରତ୍ୟେକ ଦେବତାଙ୍କର ଦର୍ଶନ ହେଇଯାଏ, ତାକୁ କୁହାଯାଏ ସୁଦର୍ଶନ। ଅର୍ଥାତ ଚାରିଆଡ଼େ ଚକ୍ର ଆଢୁଆଳରେ ଆପଣ ବୁଲୁଥାନ୍ତି। କାରଣ ଯେତେବେଳେ ନୀଳାଚଳ ଧାମକୁ ଆସୁଛେ ଆମେ ଆଗ ଦର୍ଶନ କାହାକୁ କରୁଛେ? କହିଲା ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ଆଉ ପଥ ଶ୍ରମ କେଣେ ଯାଏ ଏ କି ଲୀଳା ଖେଳା। ସେଇ ନୀଳଚକ୍ରକୁ କୋଟି କୋଟି ପ୍ରଣାମ, ନୀଳାଦ୍ରିନାଥଙ୍କୁ କୋଟି କୋଟି ପ୍ରଣାମ, ସପ୍ତଧା ମୂର୍ତ୍ତିଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ପୂର୍ବକ ଆଜିର ବାଣୀକୁ ଏଠି ବିଶ୍ରାମ ଦେଉଛି। ଆମର ଏ ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଭକ୍ତିଭରା ଭଜନ ଶ୍ରବଣ କରିବା ସହିତ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଅପୂର୍ବ ପତିତ ପାବନଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।